ଗୁଡ଼୍ ନାଇଟ୍ ଭାଇମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ବର୍ତ୍ତମାନ 9:30 ରାତି ଆଉ ଆଜି ମୁଁ ଭାଜୁଛି ଭେଣ୍ଡି ଆଳୁ ଭଜା। ଦେଖନ୍ତୁ କେମିତି ସବୁ ଭଜା କରୁଛି। ଆଉ ଆପଣମାନେ କ'ଣ ଭାଜିଛନ୍ତି କମେଣ୍ଟ କରିବେ। ବର୍ତ୍ତମାନ ଆଜି ରାତିରେ ଦେଖନ୍ତୁ କେମିତି ସବୁ ବାମ୍ଫ ବାହାରୁଛି, ପୁରା ଗ୍ରୀନ୍ ଭେଣ୍ଡି। ସଟାସଟ କଟାକଟି, ସଟାସଟ ଭଜା ହେଉଛି, ପୁରା ରେଡ଼ି। ରଡ଼ ଉପରେ ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି, ପୁରା ବାମ୍ଫ। ଖାଇଲେ ହେବ ପୁରା ପେଟ ଫୁଲ୍। ଆପଣମାନେ ଏମିତି ଭେଣ୍ଡି ଭାଜନ୍ତି କି? ମୁଁ ଭାଜୁଛି ଏଇ ଟାଇପ୍ର ଭେଣ୍ଡି। ଦେଖନ୍ତୁ, ଗ୍ୟାସ୍ ଟିକେ କମେଇ ଦେଉଛି, ଟିକେ ସିଝିବ। ଆଜି ହାଟକୁ ଯାଇଥିଲି। ଏଇଟା କୋବି, ଏଇଟା ହେଲା କଖାରୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୋଇ ଶାଗ ମାତ୍ର 20 ଟଙ୍କା, ବିଡ଼ା କିଲୋ 20 ଟଙ୍କା। ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 25 ଟଙ୍କା। ଆଳୁ ହେଉଛି ଥିଲା ମାସେ ତଳେ, ପିଆଜ ଥିଲା ମାସେ ତଳେ 20 ଟଙ୍କା। ଆଳୁ ଥିଲା 20 ଟଙ୍କା, ଏବେ 30 ଟଙ୍କା। ପିଆଜ ଏବେ 25 ଟଙ୍କା। ଆଉ ଏଇଟା ହେଲା ବଡ଼ କଖାରୁ, 5 କିଲିଆ କଖାରୁ କିଲୋ 20, 5 କିଲୋ ହେଲେ ପଡ଼ିବ 90 ଟଙ୍କା। ଏଇଟା ହେଲା କୋବି, ଏଇଟା ହେଲା ବନ୍ଧାକୋବି ବଳକା ଆମର ଥିଲା, ଫ୍ରିଜରେ କାଢ଼ିକି ଥୁଆ ହେଇଛି। ଆଉ ଭଜା ଟିକେ ଦେଖିଦେବା। ଭଜାଟା ହେଇଛି, ପୁରା ରେଡ଼ି ହେଲାଣି, ପାଚିଗଲାଣି, ଆଉ ଟିକେ ହେବ, ରେଡ଼ି ହେଇଗଲାଣି ଭଜା, ଖିଆ ହେବ। ଆଉ ଆପଣମାନେ ବି ଏମିତି ଭାଜନ୍ତୁ, ମୁଁ ନିଜେ ଭାଜୁଛି। ଆଉ ହେଲା ରେଡ଼ି, ଭଜା ରେଡ଼ି। ଆଉ କ୍ଷୀର ବି ଏପଟେ ରେଡ଼ି। କ୍ଷୀର ପୁରା ସର ବସିଯାଇଛି, ଦେଖନ୍ତୁ। ପାନପତ୍ର ଭଳି ଲାଇଟ୍ଟା ପଡ଼ିଛି, ଦେଖିପାରିବେ। ଯଦି ଦେଖିପାରୁଛନ୍ତି କମେଣ୍ଟ କରିବେ। ପାନପତ୍ର ଭଳିଆ ଲାଇଟ୍ ପଡ଼ିଛି। ଆଉ ମସଲା ଡବା ରଖିଦେବା ତା ସ୍ଥାନରେ, ସ୍ଥାନରେ ରଖିଦେଲି ମୁଁ। ଏଇଟା ହେଲା ଫୁଟଣ, ପଞ୍ଚ ଫୁଟଣ ଆଉ ହଳଦୀ ରଖିକି ଡବା ବନ୍ଦ କରିଦେଲି। ତାପରେ ଆଉ ଏଇଟା ପୋଇ ଦେଖେଇଥିଲି ଯେଉଁ, ଦେଖନ୍ତୁ କେତେ ସଜ ଦେଖାଯାଉଛି। ମାତ୍ର ନେଇଥିଲା 20 ଟଙ୍କା। ଆଜିର ରେଟ୍ ଥିଲା ପରିବା ସବୁ, ପୋଟଳ ସବୁଠାରୁ କମ୍ ପଇସା ଥିଲା। ଦେଶୀ ପୋଟଳ ଥିଲା 40 ଟଙ୍କା, କାକୁଡ଼ି ଥିଲା 40 ଟଙ୍କା, ଆଉ ଜହ୍ନି ଥିଲା 40 ଟଙ୍କା, ବିନ୍ ଥିଲା 80 ଟଙ୍କା। ଆଉ ସବୁ ରେଟ୍ କମ୍ ଥିଲା। ବାଇଗଣ ଥିଲା 30 ଟଙ୍କା, 20 ଟଙ୍କା, ପୁରା ସ୍ପେଶାଲ ବାଇଗଣ। ଆଉ ଅଦା ଥିଲା 180, ରସୁଣ ଥିଲା 180, କଞ୍ଚାଲଙ୍କା ଥିଲା 80 ଟଙ୍କା, ଲେମ୍ବୁ ଥିଲା 6ଟାକୁ 10 ଟଙ୍କା, 4ଟାକୁ 10 ଟଙ୍କା, 5ଟାକୁ 10 ଟଙ୍କା, 10ଟାକୁ 10 ଟଙ୍କା, ଏ 20 ଟଙ୍କା, 20 ଟଙ୍କା। ମୁଁ ଭାବୁ କରିଦେଲି। ଲେମ୍ବୁ ଥିଲା 5ଟାକୁ 20 ଟଙ୍କା, ଭଲ ଲେମ୍ବୁଟା। ଆଉ ଭଜା ରେଡ଼ି ହେଇଗଲା। ଆମ ବାପା ଆସିଗଲେ ଭିତରକୁ, ଦେଖନ୍ତୁ, ହାତ ଧୋଇବାକୁ ଆସିଗଲେ। ଏଇ ଆମ ବାପା କ'ଣ ପଚାରିଲାଣୁ କ'ଣ କହୁଛନ୍ତି। ଆଉ କୁହନ୍ତି ଭୋକ କଲାଣି, ଭାତ ଖାଇବି। ମୁଁ କହିଲି ହଉ, ଭଜା ସରିଲେ ଆସିଲେ ଖାଇବ। ରେଡ଼ି, ଆଉ ଯାଅ ତମେ ଆରାମ କର। ଆରାମ ଯାଉଛନ୍ତି ଆମ ବାପା, ଆମକୁ ଚିହ୍ନନ୍ତୁ ବାପା। ଏ ପିଆଜକୁ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପଦ୍ମ କଢ଼ ଭଳିଆ। ଭିତରଟା ଦେଖାଯାଉଛି ତଳଠୁ ଉପର ଯାଏ ଏକା ପିଆଜ ଭିତରେ ପିଆଜ, ପୁରା ପଦ୍ମ ଫୁଲ ଭଳିଆ ଦେଖାଯାଉଛି। ପଦ୍ମ ଫୁଲ ଦିଅ ଫୁଟେଇ ଓଡ଼ିଶା ଚେଞ୍ଚ। ଆଉ ଟିକେ କାମ କରିବା, ରୁଟି ଟିକେ ଚକଟା ଚକଟି କରି। ତାରି ଭିତରେ ମୁଁ ରୁଟି ସେକି ସାରିଲାଣି। ଚକଟାଟା ମୁଁ ଭିଡ଼ିଓ କରିପାରିଲିନି, କାମରେ ଟିକେ ବ୍ୟସ୍ତ ରହିଗଲି। ଦେଖନ୍ତୁ କି ଆପଣ ଏମିତି କରିଛନ୍ତି କି? ଦେଖନ୍ତୁ କେମିତି ପୁରା ପାଚି ହେଇଛି ରୁଟି, ଏମିତି ପୋଡ଼ିନି କିନ୍ତୁ ପୁରା ଏଇ ଟାଇପ୍ର ରୁଟି ମୋତେ ଭଲ ଲାଗେ। ରୁଟି ସଦାବେଳେ ତାପରେ ସେକିକି ଖାଇବାକୁ ଭଲ ଲାଗେ। ଗ୍ୟାସ୍ରେ ସେକିଲେ ତା'ର ଗୋଟେ ଟେଷ୍ଟ ଆସେ, ଗ୍ୟାସ୍ରେ ବାଜିକି ତା'ର ଗୋଟେ ବାସ୍ନା ଅଲଗା, ତା ରୁଟି ଟେଷ୍ଟ ଗୋଟେ ଅଲଗା, ସେମିତି ଭଲ ଲାଗେନି। ଏମିତି ଲୁହାରେ ତାପରେ ତତେଇ ଖାଇଲେ ମୋତେ ଭଲ ଲାଗେ। କ୍ଷୀର ରୁଟି ଟିକେ ମୁଁ ଖାଇଦେବି। କ୍ଷୀର ରୁଟି ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତେ ରୁହନ୍ତୁ ଶାନ୍ତିରେ, ମୁଁ ଯାଉଛି ଖାଇବି ଯାଉଛି ଶାନ୍ତିରେ।